Good morning, students of class 8th, Saraswati Shishu Vidya Mandir, Anandpur. Today our topic is about reported speech. How we change the direct speech into indirect speech. There are two types of speech in English grammar. One is direct speech and another is indirect speech. Direct speech means the actual words of the speaker, what the speaker says. ମାନେ ଜଣେ ବ୍ୟକ୍ତି ଯାହା କହେ ବା କହୁଛି, ଆମେ ତାକୁ ଦୁଇ ପ୍ରକାର ପ୍ରକାଶ କରୁ। ଯଦି ବ୍ୟକ୍ତି ଯାହା କହିଛି, ଆମେ ଠିକ୍ ସେହି କଥାକୁ ଠିକ୍ ସେହି ଭାବରେ ପ୍ରକାଶ କରୁ, ତେବେ ତାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଏ। କିନ୍ତୁ ଯଦି ବ୍ୟକ୍ତି କିଛି କହିଛି, ତାକୁ ଆମେ ନିଜ ଭାଷାରେ ପ୍ରକାଶ କରୁ, କିନ୍ତୁ ସେଇ ଅର୍ଥ ରହିବ, ତାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ଗୋଟେ ଉଦାହରଣ ଦେବି। ମୁଁ କହିବି ଯେ ମୁଁ ଜଣେ ଶିକ୍ଷକ। ତୁମେ ଯଦି ସେ କଥାଟା ଯାଇ କହିବ, ଗୁରୁଜୀ କହିଲେ ମୁଁ ଜଣେ ଶିକ୍ଷକ, ତାହେଲେ ଶିକ୍ଷକ କାହାକୁ ବୁଝେଇଲା ନା ତୁମକୁ। କଥାର ଅର୍ଥ ଭିନ୍ନ ହେଇଗଲା। ତେଣୁ କଥାର ଅର୍ଥ ସେମ୍ ଆସିବ, ମୁଁ ଯାହା କହିଛି ସେଇ ଭାବଟା ରହିବ, ସେଇ ଅର୍ଥଟା ରହିବ, କିଛି ୱାର୍ଡ଼ ଚେଞ୍ଜ ହେବ। ସେଇଟା ହେଲା ଡାଇରେକ୍ଟରୁ ଇନଡାଇରେକ୍ଟ କରିବାଟାକୁ କୁହାଯାଏ ରିପୋର୍ଟେଡ଼ ସ୍ପିଚ୍ ବା ନ୍ୟାରେସନ୍ ତା ନା। ଆମେ ୟା ପୂର୍ବ କ୍ଲାସ୍ ଫିଫ୍ଥରୁ ଆମେ ପଢ଼ିଛନ୍ତି, କିଛି କିଛି ସିକ୍ସଥରେ ପଢ଼ିଛନ୍ତି, ସେଭେନ୍ଥରେ ବି ଆମେ ପଢ଼ିଛନ୍ତି how to change the direct speech into indirect speech. ଆମେ ସେ ବିଷୟରେ କିଛି ଆମ ୱାର୍କବୁକ୍ରେ ଯେଉଁ ଅଛି ଏକ୍ସରସାଇଜ୍ 2, ସେଠି କିଛି ଚେଞ୍ଜ ଦ ସ୍ପିଚ୍ ଦେଇଛି। ସେ ବିଷୟରେ ମୁଁ କିଛି ନିୟମ କହିଦେଉଛି, ସେ ଅନୁସାରେ ଆମେ କରିବା। ପ୍ରଥମେ ଡାଇରେକ୍ଟ ସ୍ପିଚ୍ରେ ଆମେ ଦେଖିବା ଦୁଇଟା ପାର୍ଟ ରହିବ, ଗୋଟେ ହେଲା ରିପୋର୍ଟିଂ ଭର୍ବ, ଗୋଟେ ହେଲା ରିପୋର୍ଟେଡ଼ ସ୍ପିଚ୍। ରିପୋର୍ଟିଂ ଭର୍ବ କ'ଣ? ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଲେଖିଛି, ଦେଖିବ। ଗୁପ୍ତା ସେଜ୍, ପୂର୍ବ କ୍ଲାସ୍ରେ ବି ଆମେ ପଢ଼ିଥିଲେ ଏଇଟା। Gupta says, "I am a pupil." ଏଇ ସେଜ୍ ଯେଉଁ ରହିଲା, ଗୁପ୍ତା ସେଜ୍, ଏଇଟା ହେଲା reporting verb. "I am a pupil", "I am a pupil" ହେଲା, ସେଇଟା ହେଲା ଡାଇରେକ୍ଟ ସ୍ପିଚ୍ ବା ରିପୋର୍ଟେଡ଼ ସ୍ପିଚ୍। ଏଇଟାକୁ ଆମକୁ ଚେଞ୍ଜ କରିବାକୁ ଅଛି। ତାମାନେ ଗୁପ୍ତା କହୁଛି "I am a pupil", ସେଇ ମିନିଂଟା ରହିବ। ଗୁପ୍ତା ସେଜ୍ ପରେ କମା ରହିଲା। ରିପୋର୍ଟେଡ଼ ସ୍ପିଚ୍ ଯେଉଁଟା ଡାଇରେକ୍ଟ ସ୍ପିଚ୍, ସେଇଟା ଇନଭର୍ଟେଡ଼ କମା ଭିତରେ ରହିବ। "I am a pupil", ଆଇଟା କ୍ୟାପିଟାଲ ରହିବ। ଏ ହେଲା ନିୟମ। ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ ଆମେ କରିବା, ଗୁପ୍ତା ସେଜ୍, ଏଇ ସେ ଆଉ ସେଜ୍ ଯେତେବେଳେ ଥିବ, ଏଇଟା ପ୍ରେଜେଣ୍ଟ ଫର୍ମରେ। ତେଣୁ ଗୁପ୍ତା ସେଜ୍ ମଝିରେ ଗୋଟେ କଞ୍ଜକ୍ସନ୍ ବସିବ, that "I am a pupil". ଏ ଆଇଟା କାହା ପାଇଁ ବସିଛି ନା ଗୁପ୍ତା ପାଇଁ। ତେଣୁ ସେଠି ବସିଲା "He is a pupil." ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। Sita says to Lalita, Sita says to Lalita, "You have a sister." You have a sister. Sita says to Lalita, Lalita ହେଉଛି ଏଠି ଆଡ୍ରେସ୍। ତେଣୁ Sita says to Lalita that you have a sister. ୟୁଟା କାହା ପାଇଁ ବସିଛି ନା ଲଲିତା ପାଇଁ। ତେଣୁ ସେଠି ବସିବ ସି। ଯେହେତୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସେ ସେଜ୍ ଥିଲେ ଡାଇରେକ୍ଟରୁ ଯେତେବେଳେ ଆମେ ଇନଡାଇରେକ୍ଟ କରିବା, ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ ଯେତେବେଳେ ପ୍ରେଜେଣ୍ଟ ଫର୍ମରେ ଥିବ, ତାର ଟେନ୍ସରେ ରିପୋର୍ଟେଡ଼ ସ୍ପିଚ୍ର, ଡାଇରେକ୍ଟ ସ୍ପିଚ୍ରୁ ଯେତେବେଳେ ଇନଡାଇରେକ୍ଟ ଆମେ କରୁଛନ୍ତି, ତାର ସ୍ପିଚ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏଠି ଯେହେତୁ ଥିଲା Sita says to Lalita, says ଥିଲା that she has a sister. I have ଥିଲା, ଆଇଟା କାହା ପାଇଁ ନା ଲଲିତା ପାଇଁ। ତେଣୁ ସେଟା ସି ହେଇଗଲା। ସି ପାଖରେ ହାଜ୍ ବସିଲା, she has a sister. The boy says, "I know my lesson." The boy says that I know ଅଛି, ଆଇଟା କାହା ପାଇଁ ନା ଦ ବୟ ପାଇଁ। ଏଠି କାହାକୁ ଆଡ୍ରେସ୍ ନାହିଁ, ତେଣୁ ଏଟା ଆଇଟା ଦ ବୟ ପାଇଁ। କାହା ପାଇଁ ପ୍ରୋନାଉନଟା ୟୁଜ୍ ହେଇଛି, ସେ ଅନୁସାରେ ଆମେ ବିଭିନ୍ନ ପ୍ରକାର ପ୍ରୋନାଉନ୍ ଚେଞ୍ଜ ହେଇପାରିବ। I, ହି ହେବ, you ହେବ, we ଅଛି, you, ଦେ। ତେଣୁ ତାକୁ ବାକ୍ୟ ଅନୁସାରେ ବୁଝିବାକୁ ପଡ଼ିବ। ସେ ଏକ୍ଜାମ୍ପଲ୍ ଧୀରେ ଧୀରେ କହିଲେ ଆମେ ଜାଣିବା। The boy says that he knows his lesson. He knows କାହିଁକି ହେଲା? I no ଥିଲା, ଯେତେବେଳେ ସେଟା ହି ହେଇଗଲା, ହି ପାଖରେ ଏଟା ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତାର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ହେଇଗଲା "He knows his lesson." ଯେତେବେଳେ ଆମେ ଦେଖିଲେ ଡାଇରେକ୍ଟରୁ ଆମେ ଇନଡାଇରେକ୍ଟ କଲେ, ସିମ୍ପଲ୍ ପ୍ରେଜେଣ୍ଟ ଫର୍ମ ଅଛି, ସେ ଅର୍ ସେଜ୍, ସେତେବେଳେ ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯାହା ଅଛି ସେଇ ଟେନ୍ସରେ ରହିଲା। ସେଭଳିଆ ଯେତେବେଳେ ଆମେ ଏଠି ଆମର ଯେଉଁ ୱାର୍କବୁକ୍ ଦେଇଛି, ଆମ ୱାର୍କବୁକ୍ ଆଧାରରେ "He says the train will be late." He says that the train will be late. କିଛି ଚେଞ୍ଜ ହେଲାନି। ତାପରେ ନମ୍ବର ସି ଦେଖିବା। ନମ୍ବର ସିରେ ଅଛି "She said to her brother, I can't give you my umbrella today." ଏଇଠି କେତେଟା ଚେଞ୍ଜ ହେଉଛି ଦେଖ। She told, she said to her brother, she told her brother, she said to her brother ବି ଲେଖିପାରିବା। ଆଇଟା କାହା ପାଇଁ ବସିଛି ନା ସି ପାଇଁ। ତେଣୁ ଏଠି ହେଇଯିବ ସି। ଏଇ କ୍ୟାନଟା ଏଠି ହେଇଯିବ could not. କ'ଣ ପାଇଁ? ଏଠି ସେଡ୍ ଭର୍ବ ଅଛି। ଯେତେବେଳେ ସେଡ୍ ଭର୍ବ ଥିବ, ରିପୋର୍ଟିଂ ଭର୍ବଟା ସେଡ୍ ଥିବ, ସେତେବେଳେ ଆମର ଡାଇରେକ୍ଟ ଯେତେବେଳେ ଇନଡାଇରେକ୍ଟ କରୁଛନ୍ତି, ତାର ଟେନ୍ସରେ ପରିବର୍ତ୍ତନ କେଉଁ ଭଳିଆ ହେବ? ଯଦି ସିମ୍ପଲ୍ ପ୍ରେଜେଣ୍ଟ ଅଛି, ସିମ୍ପଲ୍ ପାଷ୍ଟ ହେବ। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ତାହେଲେ ସେଇଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଅଛି, ତାହେଲେ ପାଷ୍ଟ ପରଫେକ୍ଟ ହେବ। ଯଦି ସିମ୍ପଲ୍ ପାଷ୍ଟ ଅଛି ଡାଇରେକ୍ଟ ସ୍ପିଚ୍ଟା, ତାହେଲେ ସେଇଟା ହେଇଯିବ Past perfect. ଆଉ ପୂର୍ବ କ୍ଲାସ୍ ମାନଙ୍କରେ ବି ଆମେ ପଢ଼ିଛନ୍ତି, ଟୁମୋରୋ ଥିଲେ the next day ବା the day after ହେଇପାରିବ। ୟଷ୍ଟରଡେ ପାଖରେ the previous day ବା the day before ହେଇପାରିବ। ନାଉ ପାଖରେ ଦେନ୍ ହେଇପାରିବ। ହିଅର୍ଟା there ହେବ, ଟୁଡେଟା that day ହେବ। ଏମିତି ବିଭିନ୍ନ ପ୍ରକାର ଚେଞ୍ଜ ହେବ। ଆଉ ଯଦି ସେ ସେଜ୍ ଅଛି, ତାହେଲେ କିଛି ପରିବର୍ତ୍ତନ ହେବ ନାହିଁ। ଆଉ ଗୋଟେ କଥା, ଯଦି ସେଡ୍ ଥିବ, ସେଡ୍ କ୍ଷେତ୍ରରେ ଆମର ଡାଇରେକ୍ଟରୁ ଇନଡାଇରେକ୍ଟ ଏଇ ପ୍ରକାର ଚେଞ୍ଜ ହେବ। କିନ୍ତୁ ଯଦି ସେଇଟା ୟୁନିଭର୍ସାଲ୍ ଟ୍ରୁଥ୍ ଅଛି, ହିଷ୍ଟୋରିକାଲ୍ ଅଛି, ସାଇନ୍ସ ଅଛି, ତାର ଏଇଭଳିଆ ନିୟମ କ୍ଷେତ୍ରରେ ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ରିପୋର୍ଟିଂ ଭର୍ବଟା, ଆଉ ଗୋଟେ କଥା, ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟେନ୍ସରେ ଅଛି, ପ୍ରେଜେଣ୍ଟ ଆଉ ଫ୍ୟୁଚର୍ ଦୁଇଟାରେ ଅଛି, ତାହେଲେ ରିପୋର୍ଟେଡ଼ ଷ୍ଟେଟମେଣ୍ଟ ଥିବା ଭର୍ବ ଟେନ୍ସରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ହି ସେ ଯେମିତି he will say, he will say ଏଠି ଆସିଲା, "I am ill", he will say that he is ill, indirect ହେଇଗଲା ଏଠି। ଆଉ ଯଦି ରିପୋର୍ଟେଡ଼ ସ୍ପିଚ୍ଟା ପାଷ୍ଟ ଟେନ୍ସରେ ଥାଏ, ତାହେଲେ ଇନଡାଇରେକ୍ଟ ମୁଁ କହିଲି ଯେଉଁ ଟେନ୍ସ ପରିବର୍ତ୍ତନ ଅନୁସାରେ ସେ ଅନୁସାରେ ହେବ। ଯଦି ୟୁନିଭର୍ସାଲ୍ ଟ୍ରୁଥ୍ ଥାଏ, ଯେଉଁଟା ମୁଁ କହିବି "Valmiki wrote the Ramayana", ଏଟା ତ ସବୁବେଳେ ସତ୍ୟ। ତେଣୁ ବାଲ୍ମୀକି ହାଡ୍ ରିଟେନ୍ ଆଉ ଲେଖିବାର ଆବଶ୍ୟକତା ନାହିଁ। "Valmiki wrote the Ramayana", ସେଠି ଆଉ କିଛି ଚେଞ୍ଜ ହେବାର ଆବଶ୍ୟକତା ନାହିଁ। ଏଠି ତୁମର କିଛି ଟ୍ରାନ୍ସଲେସନ୍ ଦେଇଛି ୟା ଧାରେ। ସେ ତାଙ୍କ ଭାଇ ସେଠାରେ ଥିଲେ ବୋଲି ମୁଁ ତାଙ୍କୁ କହିଲି। I told him that his brother was there. ଆଉ ତୁମର ଏଠି କିଛି ଦେଇଛି, 2 ନମ୍ବରଟା ଚେଞ୍ଜ ଦ ସ୍ପିଚ୍। ସେଠି ସିମ୍ପଲ୍ ପ୍ରେଜେଣ୍ଟରେ ବି ଆସିବ, ସିମ୍ପଲ୍ ପାଷ୍ଟରେ ବି ଆସିବ। ତାପରେ ଆମେ 2 ନମ୍ବର ଯିବା ଯେ ମାନେ ଗୋଟେ ରିକ୍ୱେଷ୍ଟ। ଆଉ ଯେଉଁଠି ସାଲ୍ will ଥିବ, ସେଠି ସୁଡ୍ ହେଇଯିବ। ହେଲ୍ପିଂ ଭର୍ବଟା ଯଦି ଲାଗିଥିବ, ସେଟା ପାଷ୍ଟ ଫର୍ମ ହେଇଯିବ। ଯେମିତି ମନେକର ମୁଁ କହିଲି, "I will do it tomorrow." ଗୋଟେ the girl said, "I will do it tomorrow." The girl told that she would do it the day after. The girl told that she, I ପାଇଁ ସି ହେଇଗଲା, ୱିଲ୍ଟା ହେଇଯିବ ଉଡ୍। ଏଇଭଳିଆ ହେଲ୍ପିଂ ଭର୍ବଟା ପାଷ୍ଟ ଫର୍ମ ହେଇଯିବ। ଯଦି ଏଠି ସିମ୍ପଲ୍ ପ୍ରେଜେଣ୍ଟ ଥାନ୍ତା ଖାଲି, ତାହେଲେ ଆମେ ସିମ୍ପଲ୍ ପାଷ୍ଟ କରିଥାନ୍ତେ। ଏ ପ୍ରକାର ଆମେ ଟ୍ରାନ୍ସଲେସନ୍ ତ ଅଛି, ଟ୍ରାନ୍ସଲେସନ୍ଟା ମୁଁ ପରେ ତୁମକୁ ଲେଖିକି ଦେଇଦେଉଛି, ସେ ଅନୁସାରେ ଲେଖିନେବ। ଆଉ ଡାଇରେକ୍ଟ ସ୍ପିଚ୍ ଯେଉଁ 2 ନମ୍ବର ଚେଞ୍ଜ ସ୍ପିଚ୍, ତାକୁ କରିବ। 3 ନମ୍ବରଟା ମୁଁ ପୁଣି ପରେ ତୁମକୁ ପଢ଼େଇବି। ସେ ଅନୁସାରେ HW ହେଲା 1 ନମ୍ବର ଆଉ 2 ନମ୍ବର କରିବ, ଟ୍ରାନ୍ସଲେସନ୍ଟା ଆଉ ଚେଞ୍ଜ ଦ ସ୍ପିଚ୍। Thanks.